ନମସ୍କାର ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ଆଜ୍ଞା, କାଲି ଆପଣଙ୍କୁ ମିଳିବାକୁ ଯାଉଛି ସିଏମ୍ କିସାନ ଯୋଜନାର ଟଙ୍କା। ହଁ ଦର୍ଶକ ବନ୍ଧୁ, ଏଠି ହେଡ଼ଲାଇନରେ ଆପଣମାନେ ଦେଖିପାରୁଥିବେ ଯେ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି, ଆସନ୍ତାକାଲି ମିଳିବ ସିଏମ୍ କିସାନ ଯୋଜନା ଟଙ୍କା। ତ ଆଜ୍ଞା ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ରାଜ୍ୟ ସରକାରଙ୍କ ସିଏମ୍ କିସାନ ଯୋଜନାର କିସ୍ତି କାଲି 27 ତାରିଖ ଦିନ ପ୍ରଦାନ କରାଯିବ। ପୂର୍ବରୁ କୁହାଯାଇଥିଲା 28 ତାରିଖରେ ଦିଆଯିବ ବୋଲି, କିନ୍ତୁ ଯେହେତୁ 28 ତାରିଖରେ ନୂଆଖାଇ ପର୍ବ ପଡ଼ୁଛି, ତେବେ ଏହାର ପୂର୍ବ ଦିନ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଏମ୍ କିସାନ ଯୋଜନାର ଟଙ୍କା 2000 ଟଙ୍କା ସିଧାସଳଖ ଆସିବ। ତ ଆପଣମାନେ ଜାଣିଛନ୍ତି ଯେ ନୂଆଖାଇ ପଡ଼ୁଛି 28 ତାରିଖ ଏବଂ 29 ତାରିଖ ସରକାରଙ୍କ ତରଫରୁ ଛୁଟି ଘୋଷଣା କରାଯାଇଛି। ତ ଏଥିମଧ୍ୟରେ ବହୁତ ଗୁଡ଼ିଏ ବ୍ୟାଙ୍କ ମଧ୍ୟ ଛୁଟି ରହିଥିବାର ସମ୍ଭାବନା ରହିଛି, ଯାହାକୁ ଲକ୍ଷ୍ୟ ରଖି ଆପଣମାନଙ୍କୁ କାଲି ହିଁ ସିଏମ୍ କିସାନ ଯୋଜନାର ଟଙ୍କା ବିତରଣ କରିବାକୁ ଦିଆଯାଉଛି। ତ ଏହାଦ୍ୱାରା ଓଡ଼ିଶାର 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ଏହି ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିଥାନ୍ତି। ତ ନିହାତି ପକ୍ଷେ ଗୋଟିଏ ଖୁସି ଖବର ଆସିଯାଇଛି ଆପଣମାନଙ୍କ ପାଇଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏଇଭଳି ଖବର ଆଗାମୀ ଦିନରେ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରି ଭିଡ଼ିଓଟିକୁ ବହୁତ ମାତ୍ରାରେ ସ୍ପ୍ରେଡ୍ କରନ୍ତୁ, ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏହି ଖବରଟି ପହଞ୍ଚି ପାରିବ। ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।